ଆଜି ଆମେ କ'ଣ ଦେଖିବା, ଜାଣିବା? ସମସ୍ତେ ଦିଗ ବିଷୟରେ ଆଗରୁ ବି ପଢି ସାରିଛ, ଏବେ ଆଉ ଥରେ ତାକୁ ପ୍ରାକ୍ଟିସ କରିବା। ସମସ୍ତେ କହିବା। ଆଦ୍ୟାସ ଯାଇକି ଆଗ ପ୍ରଥମେ କୁହ, କୋଉଟା କୋଉ ଦିଗ? ସେଠି ଏପଟେ କ'ଣ ହୁଏ? ହଁ, ତାପରେ? ପଛପଟଟି ପଶ୍ଚିମ ଦିଗ। Very good. Very good. ତାପରେ? ଏଇଟା ହଉଛି ଡାହାଣ ପଟ ତମର। ଡାହାଣ ଦକ୍ଷିଣ ଦିଗରେ ତମର କ'ଣ ଅଛି? ସଡ଼କ ଅଛି, ରୋଡ ଅଛି। ହଁ, ସେପଟେ। ତାପରେ ଦକ୍ଷିଣ ଗଲା। ଏଇଟା?
ଉତ୍ତର। ଏଇଟା ହଉଛି ଉତ୍ତର ଦିଗ। ସେପଟେ ଆମ କ୍ଲାସରୁମ୍ ଅଛି ଆଉ ସାଇକେଲ ଥୋଇବା ଜାଗା ଅଛି।
ଭେରି ଗୁଡ, ସମସ୍ତେ ତାଳି ଦିଅ। ପୁଅ ପିଲା ଜଣେ ଆସିକି କୁହ। ତମ ଜାଗାକୁ ତମେ ଯାଅ, ତମ ଜାଗାକୁ ତମେ ପଳାଅ। ପୁଅ ପିଲା ଜଣେ ଆସିକି କୁହ। କିଏ କହିବ?
ଲିପୁନ କହୁ।
ଦିନେଶ ଆସିକି କୁହ, ନହେଲେ ଆୟୁଷ କୁହ। ଆୟୁଷ କୁହ। ଆୟୁଷର ମମି କହିଥିଲେ। ଆୟୁଷ ଆସ, ଆସ ଆୟୁଷ, ଯାଅ। Very good. ହଁ, ଏଇପଟେ ସିଧା ପୂର୍ବ ଦିଗକୁ ସିଧା ମୁହଁ କରି ଠିଆ ହୁଅ। ଏଇଟା କୋଉ ଦିଗ?
ଏଇଟା ପୂର୍ବ ଦିଗ।
ପଛପଟଟା?
ପଶ୍ଚିମ ଦିଗ।
ଆଉ ଏଇଟା ଡାହାଣ ହାତଟା? ଏଇଟା ନାଇଁ, ଡାହାଣ ହାତଟା ଦେଖ।
ଦକ୍ଷିଣ ଦିଗ।
ସେପଟଟା ଉତ୍ତର ଦିଗ। ଭେରି ଗୁଡ, ସମସ୍ତେ ତାଳି ଦିଅ। ଆଉ ଜଣେ ଯାଅ। ଏବେ ଝିଅ ପିଲା ଯାଅ, ଜଣେ ଝିଅ ଜଣେ ପୁଅ। ଆସ।
ଏଇଟା ହେଲା ପୂର୍ବ ଦିଗ, ଏଇଟା ହେଲା ପଶ୍ଚିମ ଦିଗ।
Very good.
ଏଇଟା ହେଲା ଦକ୍ଷିଣ ଦିଗ।
ବଢିଆ, ଭେରି ଗୁଡ। ସମସ୍ତେ ତାଳି ଟିକେ ଦଉଥ। ଆଉ କିଏ କହିବା? ଆସ, ଯାଅ ଲିପନ ଯାଅ। ପୁଅ ପିଲା ଜଣେ, ଝିଅ ପିଲା ଜଣେ।
ଏଇଟା ହଉଛି ଉତ୍ତର ଦିଗ।
ଉତ୍ତର ଦିଗ? ନା ନା।
ଏଇଟା ହଉଛି ପୂର୍ବ ଦିଗ।
Very good.
ଏପଟେ ସୂର୍ଯ୍ୟ ଉଦୟ ହୁଅନ୍ତି। ଏଇଟା ହଉଛି ପଶ୍ଚିମ ଦିଗ, ଏପଟେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ଏଇଟା ହେଲା ଦକ୍ଷିଣ ଦିଗ। ଏଇଟା ଘର, ଗଛ, ରାସ୍ତା, ଗୋଟେ କାର ଆଉ ଆମ ବିଦ୍ୟାଳୟର କାନ୍ଥ ଅଛି।
ବାସ୍। ସେପଟେ ଦକ୍ଷିଣ ଦେଖେଇଲ, ଉତ୍ତର ଦିଗ।
ଉତ୍ତର ଦିଗ। ଏପଟେ ଆମ ବିଦ୍ୟାଳୟ ଅଛି ଓ ଆମ ଶ୍ରେଣୀ କୋଠରୀ ଅଛି।
ଧନ୍ୟବାଦ, ସମସ୍ତେ ତାଳି ଦିଅ।